ସର୍ବପୁରାତନ ମନ୍ଦିର। ଆମ ଦେଶ ବ୍ୟତୀତ ପୃଥିବୀର ବିଭିନ୍ନ ପ୍ରାନ୍ତରେ ଛୋଟ ବଡ଼ ଅନେକ ହିନ୍ଦୁ ମନ୍ଦିର ରହିଛି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କାମ୍ବୋଡିଆଠାରେ ରହିଛି ପୃଥିବୀର ସର୍ବବୃହତ୍ତ ମନ୍ଦିର ଅଙ୍ଗକର ୱାଟ୍। ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ବୋଲି କୁହାଯାଏ। ଉକ୍ତ ମନ୍ଦିରର ପ୍ରକୃତ ନାମ ବରାହ ବିଷ୍ଣୁଲୋକ ବା ପରମ ବିଷ୍ଣୁଲୋକ ହୋଇଥିଲେ ମଧ୍ୟ ଏହା ଅଙ୍ଗକୋର ୱାଟ୍ ନାମରେ ବିଶ୍ୱ ପ୍ରସିଦ୍ଧ। କାମ୍ବୋଡିଆ ଭାଷାରେ ଅଙ୍ଗକୋର ଅର୍ଥ ସହର ଏବଂ ୱାଟ୍ ଅର୍ଥ ମନ୍ଦିର, ଅର୍ଥାତ୍ ଅଙ୍ଗକୋର ୱାଟ୍ ହେଉଛି ମନ୍ଦିରର ସହର। ମନ୍ଦିରଟି କାମ୍ବୋଡିଆର ସିମରିପ୍ ସହରରେ ମିକାଙ୍ଗ ନଦୀ ତଟରେ ରହିଛି। ଏହି ଭବ୍ୟ ମନ୍ଦିର ସ୍ଥାପନ କରାଯାଇଛି। କୁହାଯାଏ ଯେ ଏହି ମନ୍ଦିର ନିର୍ମାଣ ଲାଗି 35 ବର୍ଷ ସମୟ ଲାଗିଥିବା ବେଳେ ପ୍ରାୟ 3 ଲକ୍ଷରୁ ଉର୍ଦ୍ଧ୍ୱ ଶିଳ୍ପୀ ଓ ପ୍ରାୟ 6000 ହାତୀ ନିଯୁକ୍ତ ହୋଇଥିଲେ। ସେ ସମୟରେ କାମ୍ବୋଡିଆରେ ପ୍ରାୟ 27 ଜଣ ଭାରତୀୟ ଶାସକଙ୍କ ଶାସନ ରହିଥିଲା। ସେମାନଙ୍କ ମଧ୍ୟରେ କେତେକ ହିନ୍ଦୁ ହୋଇଥିବା ବେଳେ ଅନ୍ୟମାନେ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ତେଣୁ ଏହି ମନ୍ଦିରରେ ବିଶାଳକାୟ ହିନ୍ଦୁ ଏବଂ ବୌଦ୍ଧ ମୂର୍ତ୍ତି ଦେଖିବାକୁ ମିଳିଥାଏ। ଏହା ସହିତ ଏହି ମନ୍ଦିରର ପ୍ରତ୍ୟେକ କଳାକୃତିରେ ବାସ୍ତୁକଳାର ଶାସ୍ତ୍ରୀୟ ଶୈଳୀର ସବୁଠୁ ଭଲ ଉଦାହରଣ ଦେଖିବାକୁ ମିଳେ। ଏହି ମନ୍ଦିରକୁ ରାଷ୍ଟ୍ରୀୟ ସମ୍ମାନ ସ୍ୱରୂପ କାମ୍ବୋଡିଆ ରାଷ୍ଟ୍ରୀୟ ପତାକାରେ ମଧ୍ୟ ସ୍ଥାନ ଦିଆଯାଇଛି। ମନ୍ଦିରର ଅନେକ କାନ୍ଥରେ ରାମାୟଣ ଏବଂ ମହାଭାରତ ଆଦି ହିନ୍ଦୁ ଧର୍ମଗ୍ରନ୍ଥ ଖୋଦେଇ ହୋଇଥିବାର ମନୋରମ ଦୃଶ୍ୟ ଦେଖିବାକୁ ମିଳେ। ଏହି ପୁରାତନ ମନ୍ଦିରଟି ମଧ୍ୟ ୱାର୍ଲଡ ହେରିଟେଜ୍ ସାଇଟ୍ରେ 1992ରେ ସ୍ଥାନ ପାଇଛି। Bureau report, Odia spot news.